ପାଖଉଛି କିସ୍ତି ତାରିଖ, ବଢୁଛି ଉତ୍ସାହ। ସୁଭଦ୍ରା ସଚେତନତା ରଥର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀ କହିଲେ, ରାଜ୍ୟ ବାହାରେ ଥିବା ମହିଳା, ଓଡ଼ିଆ ମହିଳା ବି କରିପାରିବେ ଆବେଦନ। ସେପ୍ଟେମ୍ବର 17 ପରେ ମଧ୍ୟ ଖୋଲା ରହିବ ସୁଭଦ୍ରା ପୋର୍ଟାଲ। ମମତା ସୁଜିତଙ୍କ ପରେ ଆଉ କିଏ? ରାଜନୀତି ମହଲରେ ଜୋର ଧରିଲା ଚର୍ଚ୍ଚା। ସମୀକ୍ଷକ କହିଲେ, ଆଉ ଦୁଇ ବିଜେଡି ସାଂସଦ ଅଛନ୍ତି ବିଜେପି ଲିଙ୍କରେ। ସେପଟେ କଳାହାଣ୍ଡି ଦୁର୍ନୀତି ପ୍ରସଙ୍ଗକୁ ନେଇ ସୁଜିତ ପୁଷ୍ପେନ୍ଦ୍ରଙ୍କ ଭିତରେ ବାଗଯୁଦ୍ଧ ତୀବ୍ର। 8 ଦିନ ପାଇଁ ଯାଇଥିଲା, 3 ମାସ ପରେ ସୁରକ୍ଷିତ ଫେରିଲା ବୋଇଂ ଷ୍ଟାରଲାଇନର। ନ୍ୟୁ ମେକ୍ସିକୋର ସ୍ପେସ୍ ହାର୍ବରରେ ପାରାଚୁଟ୍ ସହାୟତାରେ କଲା ଲ୍ୟାଣ୍ଡିଂ। ମହାକାଶଯାନରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିବାରୁ ଫେରିଲେନି ସୁନିତା ୱିଲିୟମ୍ସ ଓ ବଚ୍ ୱିଲମୋର। 2025 ଫେବୃଆରୀରେ ଫେରିବେ ଦୁଇ ମହାକାଶଚାରୀ। ବାଜିଲାଣି ବାଜା, ସଜ ହେଲାଣି ସାରା ପଶ୍ଚିମ ଓଡ଼ିଶା। ଗଣପର୍ବ ନୂଆଖାଇ ପାଇଁ ଘରେ ଘରେ ପ୍ରସ୍ତୁତି। ପିଠା ମିଠାରେ ମହକିଲାଣି ଗାଁଠାରୁ ସହର। ଆସନ୍ତାକାଲି ଶୁଭଲଗ୍ନରେ ଅଧିଷ୍ଠାତ୍ରୀ ଦେବୀଙ୍କୁ ଲାଗି ହେବ ନବାନ୍ନ। ନୂଆ ଲୁଗା ପିନ୍ଧି ସମସ୍ତେ ଖାଇବେ ନୂଆ। ଫାଟିଗଲା କଣ୍ଟେନର। ସମୁଦ୍ର ଜୁଆରରେ ଭାସିଗଲା କଣ୍ଟେନର ଭିତରେ ଥିବା ସାମଗ୍ରୀ। ଖାଦ୍ୟ ସାମଗ୍ରୀ, କ୍ୟାଣ୍ଡେଲ ଆଦି ବୋହି ନେଲେ ସ୍ଥାନୀୟ ଲୋକେ। ପୁରୀ ବେଳାଭୂମିରେ 3 ଦିନ ତଳେ ଲାଗିଥିଲା କଣ୍ଟେନର। ଜିଲ୍ଲାପାଳ କହିଲେ, ହସ୍ତାନ୍ତର ପାଇଁ କୋଷ୍ଟଗାର୍ଡକୁ କରାଯାଉଛି ଅବଗତ। ଗଣେଶ ପୂଜାକୁ ନେଇ ଉତ୍ସବ ମୁଖର ରାଜ୍ୟ। ସ୍କୁଲ, କ୍ଲବ, ପ୍ରତିଷ୍ଠାନ ସାଙ୍ଗକୁ ଘରେ ଘରେ ଗଜାନନଙ୍କ ପୂଜାର୍ଚ୍ଚନା। ହାଇଦ୍ରାବାଦର ଖୈରତାବାଦରେ 70 ଫୁଟର ମୂର୍ତ୍ତି ଦେଖିବାକୁ ପ୍ରବଳ ଭିଡ଼। ମୁମ୍ବାଇ ଲାଲବାଗ ରାଜାଙ୍କୁ ଦେଖିବାକୁ ଭିଡ଼। ସୁଦୃଶ୍ୟ ଲଘୁଚାପରେ ପରିଣତ ହେଲା ଲଘୁଚାପ। ଆସନ୍ତାକାଲି ଅବପାତରେ ହେବ ପରିଣତ। 24 ଘଣ୍ଟା ପାଇଁ 11 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତାକାଲି 5 ଜିଲ୍ଲାରେ ହୋଇପାରେ ଅତି ପ୍ରବଳ ବର୍ଷା। ଅରେଞ୍ଜ ଆଲର୍ଟ ଜାରି। ସୁଭଦ୍ରା ଯୋଜନାରେ ସବୁ ଦ୍ୱନ୍ଦ୍ୱ ଦୂର ହେବ। ରାଜ୍ୟ ବାହାରେ ରହୁଥିବା ଓଡ଼ିଆ ମହିଳା, ଯେଉଁମାନଙ୍କର ଆଧାର କାର୍ଡ ଓଡ଼ିଶାରେ ଅଛି, ସେମାନେ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିପାରିବେ। 17 ତାରିଖ ପରେ ମଧ୍ୟ ଆବେଦନ ପ୍ରକ୍ରିୟା ଚାଲିବ, ଯେ ପର୍ଯ୍ୟନ୍ତ ଶେଷ ହିତାଧିକାରୀ କିସ୍ତି ପାଇନାହାନ୍ତି। ସୁଭଦ୍ରା ସଚେତନତା ରଥର ଶୁଭାରମ୍ଭ ଅବସରରେ ଏସବୁ ଦ୍ୱନ୍ଦ୍ୱ ଦୂର କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଜିଠାରୁ ରାଜ୍ୟର ଗାଁ ଗାଁରେ ଗଡ଼ିଛି ସୁଭଦ୍ରା ସଚେତନତା ରଥ।
ସୁଭଦ୍ରା ରଥ ଆଜି ତାର ଶୁଭାରମ୍ଭ କରାଯାଉଛି। ପ୍ରଥମେ ଭୁବନେଶ୍ୱରରେ, ରାଜଧାନୀରେ ଏବଂ ତାପରେ ସାରା ଜିଲ୍ଲାରେ ଏବେ ଏ ଶୁଭାରମ୍ଭ କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଯାଉଅଛି।
ସୁଭଦ୍ରା କଥା ଦେଇ କଥା ରଖିଲେ ସରକାର। ଏହି ସ୍ଲୋଗାନ ଦେଇ ରାଜ୍ୟବ୍ୟାପୀ ଗାଁ ଗାଁରେ ବୁଲିବା ଆରମ୍ଭ କଲା ସୁଭଦ୍ରା ସଚେତନତା ରଥ। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ସେହି ରଥର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତା 17 ତାରିଖରୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ମିଳିବାକୁ ଯାଉଥିବା ବେଳେ ନାମ ପଞ୍ଜୀକରଣ ପାଇଁ ମହିଳାଙ୍କ ଭିତରେ ନାହିଁ ନଥିବା ଉତ୍ସାହ। ସୁଭଦ୍ରା ଯୋଜନା ବାବଦରେ ଏହି ରଥ ଲୋକଙ୍କୁ ସଚେତନ କରିବ। ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଯୋଜନାକୁ ନେଇ ଥିବା ଦ୍ୱନ୍ଦ୍ୱ ଦୂର କରିଛନ୍ତି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟ ବାହାରେ ରହୁଥିବା ଓଡ଼ିଆ ମହିଳାମାନେ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିପାରିବେ। ଯେଉଁମାନଙ୍କର ଆଧାର କାର୍ଡ଼ ଓଡ଼ିଶାରେ ଅଛି, ସେମାନେ ଏଥିପାଇଁ ଆବେଦନ କରିପାରିବେ। ସେପ୍ଟେମ୍ବର 17 ତାରିଖ ପରେ ମଧ୍ୟ ଆବେଦନ ପ୍ରକ୍ରିୟା ଚାଲିବ। ଶେଷ ହିତାଧିକାରୀ ନ ପାଇବା ଯାଏ ସୁଭଦ୍ରା ପୋର୍ଟାଲ ଖୋଲା ରହିବ। ଆଧାର କାର୍ଡ଼ ସହିତ ଫୋନ୍ ନମ୍ବର ଲିଙ୍କ ନେଇ ଯେଉଁ ଦ୍ୱନ୍ଦ୍ୱ ରହିଛି, ତାକୁ ସମାଧାନ କରିବାରେ ସୁଭଦ୍ରା ରଥ ସହାୟକ ହେବ। ସରକାର ଏସବୁକୁ ବିଚାର କରିବେ। ଯେଉଁମାନେ ଅନ୍ୟ ବର୍ଗର ଅଛନ୍ତି, ସେମାନଙ୍କୁ ଅନ୍ୟ ଯୋଜନାରେ ଯୋଡ଼ି ଦିଆଯିବ। କୌଣସି ଜାଗାରେ ସୁଭଦ୍ରା ପୋର୍ଟାଲ ହ୍ୟାକ୍ ହେଉନାହିଁ। ମୁଖ୍ୟ ଶାସନ ସଚିବଙ୍କ ସହିତ ଏହାକୁ ନେଇ ଆଲୋଚନା ହୋଇଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ।
ଯେଉଁମାନଙ୍କର ଆଧାର ଓଡ଼ିଶାର ଅଛି, ଯେଉଁମାନେ ଓଡ଼ିଶାର ଅଛନ୍ତି, ସେମାନଙ୍କର ଆରାମସେ ହେଇପାରିବ, କାରଣ ଆଧାର ନମ୍ବରର ଆମକୁ ଆବଶ୍ୟକତା ଅଛି। ବାକି eKYC ସେମାନେ ଯଦି ଆସୁଥିବେ ଏଠି କରିଦେବେ, କିମ୍ବା ଯଦି eKYC ଆଗରେ ଥିବେ ଅଥରାଇଜ ଦେଇଦେବେ, ତାହେଲେ ବି ହେଇଯିବ। କୋଉଠି ପୋର୍ଟାଲ ହ୍ୟାକ୍ ହଉନି, ଏଇଟା ସୋସିଆଲ ମିଡିଆରେ କିଏ ଗୋଟେ ଆରମ୍ଭ କରିଦେଇଛି। ମୁଁ ଆଜି ସକାଳୁ ରିଭ୍ୟୁ ବି ନେଇଛି, ଚିଫ୍ ସେକ୍ରେଟାରୀଙ୍କ ସହିତ କଥା ବି ହେଇଛି, କିନ୍ତୁ ଏସବୁ ଭିତରେ କିଛି ଦ୍ୱନ୍ଦ୍ୱ ନାହିଁ। କିଛି ସମୟ ସୁଭଦ୍ରାକୁ ନେଇ ଯୋଉ ଆବେଗ ତିଆରି ହେଇଛି, କିଛି ସମୟ ବନ୍ଦ ହେଇଗଲେ ଲୋକଙ୍କୁ ଲାଗୁଛି କି ବୋଧେ ଆଉ ମିଳିବନି କି, କିନ୍ତୁ ସୁଭଦ୍ରା ସମସ୍ତଙ୍କୁ ମିଳିବ, ଧୈର୍ଯ୍ୟ ଧରିବାକୁ ମୁଁ ଅନୁରୋଧ କରୁଛି।
ଆଜିଠୁ ଗାଁ ଗାଁରେ ବୁଲିବ ସୁଭଦ୍ରା ସଚେତନତା ରଥ ଏବଂ ଏହାରି ମାଧ୍ୟମରେ ସୁଭଦ୍ରା ଯୋଜନାକୁ ପ୍ରଚାର ପ୍ରସାର କରିବେ ରାଜ୍ୟ ସରକାରଙ୍କ ପକ୍ଷରୁ କରାଯିବ। ଆପଣ ଦେଖିଥିବେ ସୁଭଦ୍ରା କଥା ଦେଇ କଥା ରଖିଲେ ଆମ ସରକାର ଏବଂ ଘରେ ଘରେ ସୁଭଦ୍ରା, ଏଇ ଯେଉଁ ବାର୍ତ୍ତା, ଏଇ ସ୍ଲୋଗାନ ଯେଉଁ ରହିଛି, ଏଇ ସ୍ଲୋଗାନ ଦେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଅଭିନବ ଢଙ୍ଗରେ ସୁଭଦ୍ରା ଯୋଜନାକୁ କିଭଳି ଭାବରେ ପ୍ରତ୍ୟେକ ଗାଁରେ ପହଞ୍ଚାଇ ହେବ, ସେଥିପାଇଁ ଦେଖୁଥିବେ ସୁଭଦ୍ରା ରଥ ବର୍ତ୍ତମାନ ପହଞ୍ଚି ସାରିଛି। ଏହି ସୁଭଦ୍ରା ରଥ ମାଧ୍ୟମରେ ହିଁ ପ୍ରତ୍ୟେକଟି ଲୋକ କିଭଳି ଭାବରେ ସଚେତନ ହେବେ ସେଥିପାଇଁ ରହିବେ।
ଆସନ୍ତା 17 ତାରିଖରେ ପ୍ରଧାନମନ୍ତ୍ରୀ ନିଜେ ଓଡ଼ିଶା ଆସି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ନିର୍ବାଚନ ବେଳେ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହା କହିଥିଲେ ତାହା ପୂରଣ ହେବାକୁ ଯାଉଛି। ସୁଭଦ୍ରା ଭଳି ଯୁଗାନ୍ତକାରୀ ଯୋଜନାକୁ ନେଇ ପ୍ରତିଶ୍ରୁତି ଦିଆଯାଇଥିଲା, ତାହା ପାଳନ କରାଯାଉଛି।
ଯିଏ ଆବେଦନ କରିବ ସିଏ ଶେଷ ହିତାଧିକାରୀ ନ ପାଇବା ଯାଏ ସୁଭଦ୍ରାର ପୋର୍ଟାଲ ଖୋଲା ରହିବ, ସୁଭଦ୍ରା ଆବେଦନ କରିପାରିବେ। ଶେଷ ଲୋକ ଅତି ଧାଡ଼ିରେ ରହି ପିଟାପିଟି ବାଡ଼ିଆ ପିଟା ନ ହେଇ, ପୁରା ରାତି ଅନିଦ୍ରା ବି ନ ହେଇ ସୁଭଦ୍ରା ସମସ୍ତଙ୍କ ପାଖେ ପହଞ୍ଚିବ।
ସୁଭଦ୍ରା ଯୋଜନାରେ ରାଜ୍ୟରେ 1 କୋଟିରୁ ଅଧିକ ମହିଳା ଉପକୃତ ହେବେ। ଏହି ଯୋଜନା ଓଡ଼ିଆ ଅସ୍ମିତାର ପରିଚୟ ହେବ ବୋଲି ସୁଭଦ୍ରା ସଚେତନତା ରଥ ଉଦ୍ଘାଟନ ଅବସରରେ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟର ପ୍ରତିଟି ମହିଳାଙ୍କୁ ଏହି ଯୋଜନା ସଶକ୍ତ କରିବ, ସେମାନଙ୍କ ସ୍ୱପ୍ନକୁ ମଧ୍ୟ ପୂରଣ କରିବ। ସଚେତନତା ରଥ ଗାଁ ଗାଁ ବୁଲି ଏସବୁ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସୁଭଦ୍ରା ଯୋଜନାକୁ ନେଇ ରାଜନୈତିକ ବୟାନବାଜି ବି ଜୋର ଧରିଛି। ଭୁବନେଶ୍ୱର ମେୟର ସୁଲୋଚନା ଦାସ କହିଛନ୍ତି, ବର୍ଷରେ ଦୁଇଥର କିସ୍ତିରେ ଟଙ୍କା ଦେଲେ ଜଣେ ମହିଳା ଆତ୍ମନିର୍ଭରଶୀଳ ହେବା ସମ୍ଭବ ନୁହେଁ। 5000 ଟଙ୍କା ହାତ ଖର୍ଚ୍ଚରେ ଚାଲିଯିବ। ବିଜେପି ସରକାର 50,000 ଟଙ୍କା 2 ବର୍ଷରେ ଦେବେ ବୋଲି କହିଥିଲେ। ଯଦି 2 ବର୍ଷରେ ଦେଇଥାନ୍ତେ ଲାଭ ହୋଇଥାନ୍ତା ବୋଲି କହିଛନ୍ତି ସୁଲୋଚନା। ଏହାର ପ୍ରତିକ୍ରିୟାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ସୁଭଦ୍ରା ଯୋଜନାରେ ଯେଉଁ ପ୍ରୋତ୍ସାହନ ରାଶି ଦିଆଯିବ ସେଥିରେ ବଡ଼ ଶିଳ୍ପ ଆରମ୍ଭ ହୋଇନପାରେ, କିନ୍ତୁ ମହିଳାଙ୍କୁ ସାହସ ଦେବ। ସେପଟେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହିଛନ୍ତି, ସୁଭଦ୍ରା ଯୋଜନାରେ କୌଣସି ଦ୍ୱନ୍ଦ୍ୱ ନାହିଁ, ଏହାକୁ ନେଇ ବିଜେଡି ହିଁ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ବିଜେଡି ସରକାର ସମୟରେ ଏଭଳି ଯୋଜନା କରିପାରି ନାହାନ୍ତି ବୋଲି ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି ବୋଲି କହିଛନ୍ତି ଜୁଏଲ।
ଯେଉଁ ମହିଳାଟିଏ 50,000 ଟଙ୍କା ପାଇବ, ଯେଉଁ କଥା କୁହାଯାଏ ଯେ 50,000 ଟଙ୍କା ପାଇଲେ ସେ ଗୋଟେ କିଛି ଇନଭେଷ୍ଟ କରିପାରିବ, ସେଥିପାଇଁ ଆମେ ଅନୁରୋଧ କରିବୁ ମଧ୍ୟ ଯେ ସରକାର ସେ ବିଷୟରେ ଚିନ୍ତା କରିବା ଦରକାର। 5-5 ହଜାର ଟଙ୍କା ଯଦି ଇନଷ୍ଟଲମେଣ୍ଟ ବେସିସ୍ରେ ବର୍ଷରେ ଦୁଇଥର ଦେବେ, ତାହେଲେ ବର୍ତ୍ତମାନ ତ ସ୍କିମ୍ ସେଇଆ ରହିଛି, SOP ସେଇଆ ରହିଛି, କିନ୍ତୁ ସେଥିରେ ଗୋଟେ ମହିଳା ଆତ୍ମନିର୍ଭରଶୀଳ ହେବା ସମ୍ଭବ ନୁହେଁ। କାରଣ 5,000 ଟଙ୍କା ସେ ତାର ଖର୍ଚ୍ଚ, ଯଦି ଗୋଟେ ନିଡି ଲୋକ ସେ ତା ଖର୍ଚ୍ଚ କରିଦେବ। ତେଣୁ ଆଟ୍ ଏ ଟାଇମ୍ ତାକୁ ଯେତେବେଳେ ପଇସା ନ ମିଳିବ, ସେତେବେଳେ ସେ ଆତ୍ମନିର୍ଭରଶୀଳ ହେବା କେବେ ମଧ୍ୟ ସମ୍ଭବ ନୁହେଁ।
ଦେଖନ୍ତୁ, ମେୟର ମହାଶୟ କହିବା ଅର୍ଥରେ କହିଥିବେ, କିନ୍ତୁ ଆପଣ ତାଙ୍କ ପାର୍ଟିସିପେସନ, ତାଙ୍କର ମଞ୍ଚରେ ତାଙ୍କର ଅଙ୍ଗ ମାନେ ମୁହଁ ଭଙ୍ଗୀ ଦେଖିଲେ ଜାଣିପାରୁଥିବେ, ସିଏ ବି ହୃଦୟରୁ ଅନୁଭବ କରୁଛନ୍ତି ଯେ ମହିଳାଙ୍କ ପାଇଁ 5000 ଟଙ୍କାର ସହାୟତା, 50,000 ଟଙ୍କାର ଗ୍ୟାରେଣ୍ଟି, ଇଏ ମହିଳାଙ୍କୁ 5 ଲକ୍ଷ ଟଙ୍କାର ସ୍ୱପ୍ନ ଦେଖେଇବ, ଯୋଉଥିରେ ମହିଳା ଉଦ୍ୟମୀ ହେବେ। ଦେଖିବେ ଆଗକୁ ଲକ୍ଷପତି ଦିଦିରେ ଓଡ଼ିଶା ଦେଶଭରରେ 1 ନମ୍ବର ହବ।
कोई ଦ୍ୱନ୍ଦ୍ୱ ନାହିଁ। ଏଟା ବିଜେଡି ବାଲା ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି। କୌଣସି ଦ୍ୱନ୍ଦ୍ୱ ନାହିଁ। ଏଟାର ଆପ୍ଲିକେସନ୍ ଡେଟ୍ର ସୀମା କିଛି ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଏଇଟା ତାଙ୍କର ଆଧାର କରେକ୍ସନ୍ କରିକି ସେମାନେ କରୁଥିବେ, ହେଉଥିବ, ଆଉ ପଇସା ଇଏ କଣ୍ଟିନ୍ୟୁଅସଲି ମିଳୁଥିବ। It's a continuous process. କୌଣସି ଦ୍ୱନ୍ଦ୍ୱ ନାହିଁ। କ୍ଲିୟର କଟ୍ ଫର୍ମରେ ଲେଖା ହେଇଛି ଆଉ ସେଇ ଅନୁସାରେ ଆପ୍ଲାଏ କରିବା କଥା। ଏମାନେ କରିପାରିଲେ ନାହିଁ, ଔଷଧ ବିକଳରେ ଏବେ ତାଟିଆ କାମୁଡ଼ୁଛନ୍ତି। ଏମିତି ହେବ ନାହିଁ। ଲୋକମାନେ ଠିକ୍ ବୁଝିଛନ୍ତି ଆଉ ଠିକ୍ ଭାବରେ ସୁଭଦ୍ରା ଯୋଜନା ଲାଗୁ ହେବ।
ସୁଜିତ କୁମାରଙ୍କ ପରେ ଆଉ କିଏ? ବିଜେଡି ସାଂସଦ ସୁଜିତ କୁମାର ଦଳ ଛାଡ଼ି ବିଜେପିରେ ଯୋଗଦେବା ପରେ ଆଉ କେଉଁ ସାଂସଦ ବିଜେପିକୁ ଆସିବେ? ରାଜନୈତିକ ମଇଦାନରେ ତୃତୀୟ ୱିକେଟ୍ କେବେ ପଡ଼ିବ ଏବଂ କାହାର ହେବ ଏହି ୱିକେଟ୍, ଏହାକୁ ନେଇ ଏବେ ରୋଚକ ଚର୍ଚ୍ଚା ହେଉଥିବା ବେଳେ ରାଜନୈତିକ ସମୀକ୍ଷକ କେ ରବି କହିଛନ୍ତି ଯେ ଦୁଇ ଗଲେ ଆଉ ଦୁଇ ଯିବେ। ସେପଟେ ବିଜେଡି କହିଛି ଦଳ ଏକ ବଡ଼ ସଂଗଠନ, ଜଣେ ଦୁଇ ଜଣ ଯିବା ଏବଂ ଆସିବା କିଛି ପ୍ରଭାବ ପକାଇବ ନାହିଁ।
ପଚାରି ଦିଅନ୍ତୁ ସମସ୍ତ ବିଜୁ ଜନତା ଦଳର କର୍ମୀମାନଙ୍କୁ ଯେ ସେମାନେ ସମସ୍ତେ ଖୁସି ଅଛନ୍ତି କି ବିଜୁ ଜନତା ଦଳରେ? ନିଶ୍ଚିତ ଭାବରେ ମୁଁ କହିବି ଖୁସି ନାହାନ୍ତି। ଆପଣ ସମୟକୁ ଅପେକ୍ଷା କରନ୍ତୁ, ଜାଣିଯିବେ ଏମିତି କେମିତି ଗୋଟେ ପରେ ଗୋଟେ କିଏ ଆସୁଛନ୍ତି।
ବିଜେପି ରାଜ୍ୟସଭା ସାଂସଦ ମମତା ମହାନ୍ତଙ୍କ ଏହି ମନ୍ତବ୍ୟ ଏବେ ବିଜେଡି ଶିବିରରେ ଲଗାଇଛି ନିଆଁ। ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚା ମମତା ସୁଜିତଙ୍କ ପରେ କାହା ପାଳି। ମମତା ମହାନ୍ତ ଥିଲେ ପ୍ରଣବ ପ୍ରକାଶ ଦାସଙ୍କ ମନୋନୀତ ପ୍ରାର୍ଥୀ ଏବଂ ସୁଜିତ କୁମାରଙ୍କୁ ଚୟନ କରିଥିଲେ ଭିକେ ପାଣ୍ଡିଆନ। ଏହି ଦୁଇ ପ୍ରାର୍ଥୀ କ୍ଷମତା ଅଳନ୍ଦିର ଖୁବ୍ ଘନିଷ୍ଠ ଥିଲେ। ଏ ଦୁହିଁଙ୍କ ଇସ୍ତଫା ପରେ ଏବେ ଚର୍ଚ୍ଚା ତୃତୀୟ ୱିକେଟ୍ ଭାବେ କାହା ନାଁ ସାମ୍ନାକୁ ଆସିବ। ରାଜନୀତି ସମୀକ୍ଷକ କେ ରବି କହିଛନ୍ତି, ବିଜେପି ଲିଙ୍କରେ 4 ଜଣ ଥିଲେ, ମମତା ସୁଜିତ ଆସିଲେ ଆଉ 2 ଜଣ ଲାଇନରେ ଅଛନ୍ତି। ତେବେ ସେ 2 ଜଣ ପଶ୍ଚିମ ନା ଉପକୂଳ ଓଡ଼ିଶାର ତାକୁ ନେଇ ଲାଗି ରହିଛି ସସ୍ପେନ୍ସ। ବରିଷ୍ଠ ବିଜେଡି ନେତା ଅମର ପ୍ରସାଦ ଶତପଥୀ କହିଛନ୍ତି, ବିଜେଡି ଏତେ ବଡ଼ ଦଳ, କିଏ ଯିବେ କିଏ ଆସିବେ ଏହାର ପ୍ରଭାବ କିଛି ପଡ଼ିବ ନାହିଁ।
ଆଉ 2 ଜଣ କିଏ ସେଇଟା ଅବଶ୍ୟ ନାଁ ଜଣାପଡ଼ୁନି। ସେ ଦିଲ୍ଲୀରେ ଫିଲ୍ଲୀରେ ଆଲୋଚନା ହେଉଛି, ଗୁପ୍ତ ଭାବରେ ହେଉଛି, ତାଙ୍କ ପାଖରେ ସେ ଯାହା ଖବର ସେ ତାରି ଦେହରୁ 2 ଜଣ ଗଲେ ଆଉ 2 ଜଣ ଯିବେ।
କେହି ବ୍ୟକ୍ତିଗତ ଭାବରେ ଗଲେ କ୍ଷତି ହୁଅନ୍ତାନି, କିନ୍ତୁ ପାର୍ଲାମେଣ୍ଟକୁ ଯେଉଁମାନଙ୍କୁ ଆମେ ପଠେଇଛେ ଯଦି ସେଇଭଳି ଲୋକ ଯିବେ ତାର ପ୍ରଭାବ ନିଶ୍ଚୟ ଦଳ ଉପରେ ପଡ଼ିବ।
ସୁଜିତଙ୍କ ଇସ୍ତଫା ପରେ ବିଜେଡିର ରାଜ୍ୟସଭା ସଂଖ୍ୟା 7କୁ ଖସି ଆସିଛି। ଅଶ୍ୱିନୀ ବୈଷ୍ଣବଙ୍କୁ ଉପହାର ସୂତ୍ରରେ ଗୋଟିଏ ସିଟ୍ ଦେବା ପରେ ବିଜେଡି ରାଜ୍ୟସଭା ସଦସ୍ୟଙ୍କ ସଂଖ୍ୟା 9 ଥିଲା। ରାଜ୍ୟସଭାରେ ଏବେ ବିଜେପିର 96 ସାଂସଦ ଅଛନ୍ତି। ସୁଜିତଙ୍କୁ ଯଦି ବିଜେପି ରାଜ୍ୟସଭା ପଠାଏ ତେବେ ରାଜ୍ୟସଭାରେ ବିଜେପିର ସଦସ୍ୟ ସଂଖ୍ୟା ବଢ଼ିବ। ଦଳୀୟ ବିଧାୟକ ବାବୁ ସିଂ କହିଛନ୍ତି, ନେତାଙ୍କୁ କିଏ ପଞ୍ଜୁରୀରେ ଆବଦ୍ଧ କରି ରଖିପାରିବେ ନାହିଁ। ବିଜେପିକୁ ଯିଏ ଆସିବେ ତାଙ୍କୁ ସ୍ୱାଗତ କରାଯିବ। ବିଜେଡି ନେତା ଦେବୀପ୍ରସାଦ ମିଶ୍ର କହିଛନ୍ତି, ବିଜେଡି ଲୋକଙ୍କ ଦଳ, ନେତା ଛାଡ଼ିଲେ କିଛି ପ୍ରଭାବ ପଡ଼ିବ ନାହିଁ।
ଯେଉଁମାନେ ରାଜନୈତିକ ବ୍ୟକ୍ତିତ୍ୱ ରାଜନୀତି ବା ପ୍ରତିନିଧିତ୍ୱ କରୁଛନ୍ତି ବିଭିନ୍ନ ଦଳ ତରଫରୁ, ରାଜ୍ୟସଭାରେ ହେଉ, ଲୋକସଭାରେ ହେଉ, ବିଧାନସଭାରେ ହେଉ, କର୍ପୋରେଟର, ମେୟର ଯିଏ ବି ହୁଅନ୍ତୁ ନା କାହିଁକି, କିଛି ଲୋକଙ୍କର ଭୋଟ ଦ୍ୱାରା ସେମାନେ ନିର୍ବାଚିତ ହୋଇଛନ୍ତି। ଲୋକଙ୍କ ପ୍ରତି ତାଙ୍କର ଅଙ୍ଗୀକାର ବଦ୍ଧତା ଅଛି। ତେଣୁ ତାଙ୍କୁ କୌଣସି ମତେ ପିଞ୍ଜରାରେ ରଖାଯାଇପାରିବ ନାହିଁ।
ପଶ୍ଚିମ ଓଡ଼ିଶାର ରେଳ ପ୍ରକଳ୍ପକୁ ନେଇ ସୁଜିତ କୁମାର କେନ୍ଦ୍ର ସରକାରଙ୍କୁ ପ୍ରଶଂସା କରିବା ପରଠାରୁ ସୁଜିତ ବିଜେପି ସହ ଲିଙ୍କରେ ଥିବା ନେଇ ଚର୍ଚ୍ଚା ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ, ସୁମନ୍ତ ସୁନ୍ଦରାୟ ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
କଳାହାଣ୍ଡିରେ ହଜାର ହଜାର କୋଟି ଟଙ୍କାର ଦୁର୍ନୀତି ହୋଇଥିବା ନେଇ ସୁଜିତ କୁମାର ଯେଉଁ ଅଭିଯୋଗ ଆଣିଥିଲେ ତାର କଡ଼ା ଜବାବ ରଖିଛନ୍ତି କଳାହାଣ୍ଡି ଜିଲ୍ଲା ବିଜେଡି ସଭାପତି ତଥା ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେବ। କହିଛନ୍ତି, ଯଦି ଦୁର୍ନୀତି କଥା କହୁଛନ୍ତି ସୁଜିତ, ତାର ପ୍ରମାଣ ଦିଅନ୍ତୁ। ତାଛଡ଼ା ଦୁର୍ନୀତି କଥା ଜାଣିଥିଲେ ଯଦି ଆଗରୁ କାହିଁକି କହୁନଥିଲେ? ପୁଷ୍ପେନ୍ଦ୍ର କହିଛନ୍ତି କି ସୁଜିତ କୁମାର ଜଣେ ସୁବିଧାବାଦୀ ନେତା। ନବୀନ ତାଙ୍କୁ ରାଜ୍ୟସଭା ପଠାଇ ଏକ ପରିଚୟ ଦେଇଥିଲେ, କିନ୍ତୁ ସୁଜିତ ନିଜ ସ୍ୱାର୍ଥ ପାଇଁ ବିଜେଡି ଛାଡ଼ି ବିଜେପିରେ ମିଶିଥିବା ପୁଷ୍ପେନ୍ଦ୍ର କହିଛନ୍ତି।
मुझे लगा कि जो विकास हो सकता है कालाहांडी का, जो विकास हो सकता था उतना हुआ नहीं, क्योंकि जिस तरह से करप्शन, जिस तरह से वहाँ पे दुर्नीति चल रहा था, उसमें बीजेडी के बहुत सारे नेता शामिल थे, जिला के नेता और जिला के बाहर के भी नेता। और बहुत बार मैंने कोशिश किया ये सब चीज़ बीजेडी के लीडरशिप के ध्यान में लाने का, लेकिन जब मैं देखा कि इसका कोई असर नहीं हो रहा है तो मुझे ये डिसीजन लेना पड़ा।
ସେ ଯେଉଁ ଏଲିଗେସନ ସବୁ ଆଣୁଛନ୍ତି, ଯେଉଁ ଆକ୍ଷେପ କରୁଛନ୍ତି ଯେ ଜିଲ୍ଲାସ୍ତରୀୟ ନେତୃବୃନ୍ଦ ହଜାର ହଜାର କୋଟି ଟଙ୍କାର ଦୁର୍ନୀତିରେ ସାମିଲ ଥିଲେ, ବାଲି ରେ, ବିଷାକ୍ତ ଛତୁଆରେ, STSC ଜମି ଦୁର୍ନୀତିରେ ସାମିଲ ଥିଲେ, ତାଙ୍କ ପାଖରେ ଯଦି ପ୍ରମାଣ ଅଛି କେଉଁ ବ୍ୟକ୍ତି ବିଶେଷ ସେଥିରେ ସାମିଲ ଥିଲେ ଏବଂ ସେ ପ୍ରମାଣ ସେ ଦେଉନାହାନ୍ତି କାହିଁକି? ସେ ସେତେବେଳେ ରାଜ୍ୟସଭା ସାଂସଦ ଥିଲେ, ଦଳର ଉପର ସ୍ତରରେ ଦଳର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଏବଂ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନଙ୍କ ପାଖରେ ସେ ସବୁ କଥା ରଖିବା ଭଳିଆ ସକ୍ଷମ ଥିଲେ। ସେତେବେଳେ କାହିଁକି ଏ କଥା ଉଠେଇଲେ ନାହିଁ? ଆଜି 4 ବର୍ଷ 4.5 ବର୍ଷ ସାଂସଦ ରହିବା ପରେ କିଭଳି କଳାହାଣ୍ଡିର ଏତେ ସ୍ୱାର୍ଥ ତାଙ୍କୁ ଦେଖାଗଲା ଏବଂ କଳାହାଣ୍ଡି ବିଷୟରେ ସ୍ୱାର୍ଥକୁ ଦେଖି ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ? ଇଏ କେବଳ ବାହାନାବାଜି ଖାଲି।
ଏ ଅନ୍ୟ କିଛି ନୁହେଁ, ନିଜର ସ୍ୱାର୍ଥ ହାସଲ କରିବା ପାଇଁ ଶ୍ରୀଯୁକ୍ତ ସୁଜିତ କୁମାର ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି।
ସେପଟେ ପୁଷ୍ପେନ୍ଦ୍ର ସିଂଦେଓଙ୍କର ଏହି କାଉଣ୍ଟରର ଉତ୍ତର ରଖିଛନ୍ତି ସୁଜିତ କୁମାର। ନ୍ୟୁଜ୍ 18 ଓଡ଼ିଆକୁ ଫୋନ୍ ଯୋଗେ ପ୍ରତିକ୍ରିୟା ରଖିଛନ୍ତି ସୁଜିତ। ପାଲ୍ଟା ପ୍ରଶ୍ନ କରିଛନ୍ତି ଯେ ଧର୍ମଗଡ଼ର ବିକାଶ ପାଇଁ କ'ଣ କରିଛନ୍ତି ପୁଷ୍ପେନ୍ଦ୍ର? କଳାହାଣ୍ଡିରେ ସବୁ ବୈଠକରେ ସେ ରହୁଥିଲେ, କିନ୍ତୁ ତାଙ୍କୁ ନ ଜଣାଇ ବିଜେଡି ଅନେକ କମିଟି ଗଠନ କରିଥିଲା। ସ୍ୱାଭିମାନକୁ ଆଘାତ ପହଞ୍ଚିବା ପରେ ସେ ବିଜେଡି ଛାଡ଼ିବା ନିଷ୍ପତ୍ତି ନେଲେ ବୋଲି କହିଛନ୍ତି। କଳାହାଣ୍ଡିର ବିକାଶ ପାଇଁ କାମ ଜାରି ରଖିବା ସହିତ ଆଗାମୀ ଦିନରେ ସବୁ ଦୁର୍ନୀତିର ତଦନ୍ତ ହେବ ବୋଲି ସୁଜିତ କୁମାର କହିଛନ୍ତି।
ବାବୁ, ଏ ସବୁ ଦୁର୍ନୀତି ସମ୍ପର୍କରେ ପୁଷ୍ପେନ୍ଦ୍ର ବାବୁ ଜାଣିଛନ୍ତି ନା ଜାଣିନାହାନ୍ତି?
ଆଜ୍ଞା, ମୁଁ ଜାଣିନି, ସେ ଜାଣିଛନ୍ତି ନା ମୁଁ ଜାଣିନି। କିନ୍ତୁ ସେ ଆଉ ଗୋଟେ କଥା ଯୋଉ ଆଜି କହିଲେ କି କଳାହାଣ୍ଡିରେ ସୁଜିତଙ୍କର କିଛି ରାଜନୀତି ସେମିତି କିଛି ତାଙ୍କର ଇଏ ନାହିଁ, ସ୍ଥିତି ନାହିଁ। ମୁଁ ଏତିକି ଖାଲି ତାଙ୍କୁ ମନେ ପକାଇବାକୁ ଚାହୁଁଛି, ସେ ତିନିଥରର ବିଧାୟକ, ଧର୍ମଗଡ଼ରୁ ଜିତିକି ତିନିଥର ବିଧାୟକ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି।
ହଁ
ଏଥର 18,000ରୁ ଉର୍ଦ୍ଧ୍ୱ ଭୋଟ ସେ ହାରିଛନ୍ତି। 2019ରେ ସେ ଲୋକସଭା ପାଇଁ କଳାହାଣ୍ଡିରୁ ଛିଡ଼ା ହେଇଥିଲେ, ସେତେବେଳେ ପ୍ରାୟ 27,000ରୁ ଉର୍ଦ୍ଧ୍ୱ, 27,000 ପାଖାପାଖି ଭୋଟରେ ସେ ହାରିଥିଲେ। ଯେଉଁଠିକି ତାଙ୍କ କନଷ୍ଟିଟ୍ୟୁଏନ୍ସି ଧର୍ମଗଡ଼ରେ ଯେ ବିଧାୟକ ପ୍ରାର୍ଥୀ ଥିଲେ ମୌଷଧି ବାଗ ମହୋଦୟ, ସେ ଜିତିଛନ୍ତି।
ହଁ
ସେଥିରେ ବି ସେ ପଛରେ ଅଛନ୍ତି ଆଉ ସେ 27,000 ପାଖାପାଖି ଭୋଟ ହାରିଛନ୍ତି। ସେ ଜିଲ୍ଲା ସଭାପତି ବି ଅଛନ୍ତି ବିଜୁ ଜନତା ଦଳର। 13ଟା ବ୍ଲକ ଆମର ଜିଲ୍ଲାରେ, ସେ କେତେଟି ବ୍ଲକ ବୁଲିଛନ୍ତି, କେତେଟି ବ୍ଲକରେ ତାଙ୍କୁ ଲୋକ ଚିହ୍ନିଛନ୍ତି, ସେ ନିଜକୁ ପଚାରନ୍ତୁ।
ହଁ
2022 NAC election Dharmagarh ଯୋଉଟା ତାଙ୍କ କନଷ୍ଟିଟ୍ୟୁଏନ୍ସି, ସେଇଠି ଜିତେଇ ପାରିଲେନି ସିଏ ବିଜେଡି କ୍ୟାଣ୍ଡିଡେଟକୁ।
ହଁ ହଁ।
ତେଣୁ କୋଉ କଥା ସେ କହୁଛନ୍ତି 2019, 2022, 2024?
ତଥାପି ସୁଜିତ ବାବୁ, ଆଜି ପୁଷ୍ପେନ୍ଦ୍ର ବାବୁ କହୁଛନ୍ତି ଯେ ସେ ତୃଣମୂଳ ସ୍ତରର ନେତା ନୁହନ୍ତି, ତାଙ୍କୁ ଆଶୀର୍ବାଦ କରାହେଇଥିଲା, ସେ ରାଜ୍ୟସଭା ପଠା ହେଲା, ତାଙ୍କୁ କାଉନସିଲର ସଦସ୍ୟ କରାଗଲା, ସେ ଏମିତି ସ୍ୱାର୍ଥପର କେମିତି ହେଲେ ଆମେ ଜାଣିପାରିଲୁନି।
ଆଜ୍ଞା, ମନେ କଲେ ବହୁତ
କ'ଣ ପ୍ରତିକ୍ରିୟା ରଖିବେ?
ନାଇଁ, ତାଙ୍କ ଏଇ ଯୋଉ ଏଇଟା ଆଶୀର୍ବାଦ କଥା ଯଦି କହିଲେ, ଏଇଟା ନିହାତି ସତ କଥା। ମତେ ବହୁତ ବଡ ଆଶୀର୍ବାଦ କରିଥିଲେ ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜେଡିର ସଭାପତି।
ହୁଁ
ବହୁତ ବଡ ଆଶୀର୍ବାଦ ରାଜ୍ୟସଭାକୁ ପଠେଇଥିଲେ। ଏଇଟା କମ କଥା ନୁହେଁ ଆଜ୍ଞା। ଏତେ ବଡ ପ୍ଲାଟଫର୍ମ ମତେ ଦେଇଛନ୍ତି, ଯାହାଦ୍ୱାରା ମୁଁ ଓଡ଼ିଶାର ଆଉ ବିଶେଷ କରି କଳାହାଣ୍ଡି ଅଞ୍ଚଳର ମୁଁ ସମସ୍ୟା ଇସ୍ୟୁଜ ପାର୍ଲାମେଣ୍ଟରେ ମୁଁ ଉପସ୍ଥାପନା କରିପାରୁଛି। କିନ୍ତୁ ଆଜ୍ଞା, ତା ମାନେ ନୁହେଁ ଯେ ମୁଁ ସେଥିପାଇଁ ସବୁବେଳେ ଚିରଋଣୀ ହେଇକି ରହିବି ନବୀନ ବାବୁଙ୍କର। କିନ୍ତୁ କିଛିଟା ଜିନିଷ ଯୋଉଟା ମୁଁ ଦେଖୁଛି ଯାହାର ପ୍ରତିକାର ହେଇପାରୁନି, ଯୋଉଠି ମୋର ସ୍ୱାଭିମାନ ଆଘାତ ହଉଛି, ତେଣୁ ମୁଁ ସେଇ ଜାଗାରେ ମୁଁ ଦେଖିଛି କିଛି ମୁଁ ନ୍ୟାୟ ପାଇପାରିବିନି, ତେଣୁ ବାଧ୍ୟ ହେଇକି ମତେ କିଛି କଠୋର ନିଷ୍ପତ୍ତି ନେବାକୁ ପଡିବ।
ମହାକାଶରୁ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ କରିଛି ବୋଇଂ ଷ୍ଟାର ଲାଇନର। ନିର୍ଦ୍ଧାରିତ ସମୟରେ ନ୍ୟୁ ମେକ୍ସିକୋର ସ୍ପେସ୍ ଆର୍ବର ଭୂମି ସ୍ପର୍ଶ କରିଛି ମହାକାଶଯାନ। ହେଲେ ଫେରି ନାହାନ୍ତି ମହାକାଶଚାରୀ ସୁନିତା ୱିଲିୟମ୍ସ ଓ ବଚ୍ ୱିଲମୋର। ଷ୍ଟାର ଲାଇନରରେ ଯାନ୍ତ୍ରିକ ତ୍ରୁଟି ଦେଖାଦେବାରୁ ଦୁଇ ମହାକାଶଚାରୀଙ୍କୁ ନ ଆଣି ଖାଲି ଫେରାଇ ଅଣାଯାଇଛି।
Starliner landing separates and rejoins the space station to continue its journey home. You see that video from earlier today right here.
ସବୁ କଳ୍ପନା ଜଳ୍ପନାର ଅନ୍ତ। ସୁରକ୍ଷିତ ଫେରିଲା ବୋଇଂ, କିନ୍ତୁ ଫେରିଲେନି ସୁନିତା।
From them reported
ବୋଇଂକୁ ମିଳିଛି ବଡ଼ ସଫଳତା। ସୁରକ୍ଷିତ ଭାବେ ପ୍ରତ୍ୟାବର୍ତ୍ତନ କରିଛି ମହାକାଶଯାନ Boeing Starliner.
fully heat shield and direct south.
ଆମେରିକାର ନ୍ୟୁ ମେକ୍ସିକୋର ସ୍ପେସ୍ ଆର୍ବରରେ କରିଛି ଭୂମିସ୍ପର୍ଶ।
Really interesting view of this coming down from the vicinity of the landing site.
ପୂର୍ବ ନିର୍ଦ୍ଧାରିତ ସମୟ ସକାଳ 9:31 ମିନିଟ୍ରେ ପୃଥିବୀରେ ପହଞ୍ଚିଥିଲା spacecraft Starliner.
This is a view from a little lower than the EB-57 we were seeing. Currently reefing.
ମାତ୍ର 8 ଦିନ ପାଇଁ ଯାଇଥିଲା ମହାକାଶରେ 3 ମାସରୁ ଅଧିକ ସମୟ ରହିଗଲା। 6 ଘଣ୍ଟାର ଉଡ଼ାଣ ପରେ ପୃଥିବୀରେ ଓହ୍ଲାଇବାକୁ ସକ୍ଷମ ହୋଇଛି ବୋଇଂ ଷ୍ଟାରଲାଇନର।
And the teams at the landing site, the recovery teams, are the ones they heard booms
ଭାରତୀୟ ସମୟ ଭୋର 3:30ରେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ଛାଡ଼ିଥିଲା ବୋଇଂ ଷ୍ଟାରଲାଇନର। ବିନା ମହାକାଶଚାରୀରେ ଫେରିଥିଲା Boeing.
as those came in. Pretty good mix, fully open there.
Auto pilot mode ବା ଗ୍ରାଉଣ୍ଡ କଣ୍ଟ୍ରୋଲ ରୁମ୍ ଦ୍ୱାରା ପରିଚାଳିତ ହୋଇ ପୃଥିବୀ ମୁହାଁ ହୋଇଥିଲା ଏହି ମହାକାଶଯାନ। ଏହି ସମୟରେ ମହାକାଶଯାନର ଘଣ୍ଟା ପ୍ରତି ବେଗ ଥିଲା 28,000 କିଲୋମିଟରରୁ ଅଧିକ।
ଯେ ବୋଇଂର ଷ୍ଟ୍ରକ୍ଚର କିଭଳି ରହିଥାଏ। ଦେଖନ୍ତୁ, ଇଏ ହେଉଛି ବୋଇଂର ଷ୍ଟ୍ରକ୍ଚର। ବୋଇଂର ଯେଉଁ ରହିଛି ମହାକାଶ ଯାନ ରହିଛି, ଇଏ ହେଉଛି ତାର ଷ୍ଟ୍ରକ୍ଚର। ତିନୋଟି ଷ୍ଟ୍ରକ୍ଚର ରହିଥାଏ। ଗୋଟେ ହେଉଛି କ୍ରିଉ ମଡେଲ, ଏଇଟା ହେଉଛି କ୍ରିଉ ମଡେଲ ଯେଉଁଥିରେ ମହାକାଶଚାରୀମାନେ ରହିଥାନ୍ତି, ଯାଇଥାନ୍ତି। ଇଏ ହେଉଛି କ୍ରିଉ ମଡେଲ। ଇଏ ହେଉଛି ସର୍ଭିସ୍ ମଡେଲ। ଏ ଯେଉଁ ସର୍ଭିସ୍ ମଡେଲ ରହିଛି, ଏଥିରେ ଆପଣଙ୍କର ଯେଉଁ ଯନ୍ତ୍ରାଂଶ ରହିଥାଏ, ଯେଉଁ ଥ୍ରଷ୍ଟର ଇଞ୍ଜିନ୍ କହୁଛେ, ଛୋଟ ଇଞ୍ଜିନ୍ କହୁଛେ, ରକେଟ୍ ଇଞ୍ଜିନ୍ ରହିଛି ଏଥିରେ ରହିଥାଏ। ଏଠି ପାଖାପାଖି 28ଟି ଥ୍ରଷ୍ଟର ଇଞ୍ଜିନ୍ ରହିଥାଏ ଏଇ ଯେଉଁ ସର୍ଭିସ୍ ମଡ୍ୟୁଲରେ। ତାପରେ ଏଇଟା ଇଏ ଯେଉଁ ପ୍ଲେଟ୍ଟି ଦେଖୁଛନ୍ତି, ଇଏ ହେଉଛି ହିଟ୍ ସିଲ୍।
ଯାହାକି ଆମକୁ ଯେଉଁ ଅତ୍ୟଧିକ ତାପମାତ୍ରାରୁ ମହାକାଶଚାରୀଙ୍କୁ ସୁରକ୍ଷା ଦେଇଥାଏ। ଦେଖନ୍ତୁ, ଯେତେବେଳେ ବାୟୁମଣ୍ଡଳରେ ପ୍ରବେଶ କରେ ସେତେବେଳେ ପାଖାପାଖି 1600 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ତାପମାତ୍ରା ରହିଥାଏ, କିନ୍ତୁ ୟା ଭିତରର ଯେଉଁ ଇନର ତାପମାତ୍ରା, ଯେଉଁ କ୍ରିଉ ମଡ୍ୟୁଲ୍ ଯେଉଁ ରହିଛି, ଏ କ୍ରିଉ ମଡେଲରେ ସେତେବେଳେ ଇନର ତାପମାତ୍ରା 20ରୁ 21 ଡିଗ୍ରୀ ସେଲସିୟସ୍ ମାତ୍ର ଥାଏ। ବାହାରେ ଆପଣ ଦେଖନ୍ତୁ 1600 ଡିଗ୍ରୀରୁ ଅଧିକ ତାପମାତ୍ରା, କିନ୍ତୁ ଯେଉଁ ଇନର ମଡ୍ୟୁଲ୍, ଯେଉଁ ସର୍ଭିସ୍ ମଡ୍ୟୁଲ୍ ରହିଛି, ସେଥିରେ ଯେଉଁ ଟେମ୍ପରେଚର ସେହି ସମୟରେ ରହିଥାଏ 20ରୁ 21 ଡିଗ୍ରୀ ସେଲସିୟସ୍ ରହିଥାଏ। ଇଏ ହେଉଛି ହିଟ୍ ସିଲ୍ର କାମ।
Forward heat shield and rail
Boeing ଷ୍ଟାରଲାଇନରର hit seal ଅଲଗା ହେବା ପରେ ଖୋଲିଯାଇଥିଲା ଦୁଇଟି ପାରାସୁଟ୍, ଯେଉଁ ପାରାସୁଟ୍ କି ଷ୍ଟାରଲାଇନରର ବେଗକୁ କମ୍ କରିଥିଲା।
Really interesting view of this coming down in the vicinity of the landing site. Again, this is a view from a little lower than the WB-57 we were seeing.
କିଛି ସମୟ ପରେ ଖୋଲିଥିଲା ତିନିଟି ମୁଖ୍ୟ ପାରାସୁଟ୍, ଯାହାକି ଧୀରେ ଧୀରେ ଷ୍ଟାରଲାଇନରକୁ ତଳକୁ ଆଣିଥିଲା ଆଉ ଭୂମି ସ୍ପର୍ଶ କରାଇଥିଲା ବୋଇଂ।
ନୂଆଖାଇକୁ ନେଇ ଉତ୍ସବ ମୁଖର ସାରା ପଶ୍ଚିମ ଓଡ଼ିଶା। ଘରେ ଘରେ ଚାଲିଛି ପ୍ରସ୍ତୁତି। ପିଠା ମିଠାରେ ମହକିଲାଣି ଗାଁଠାରୁ ସହର। ଆସନ୍ତାକାଲି ଶୁଭ ଲଗ୍ନରେ ଅଧିଷ୍ଠାତ୍ରୀ ଦେବୀଙ୍କୁ ନବାନ୍ନ ଲାଗି କରିବା ପରେ ସମସ୍ତେ ଏକାଠି ବସି ଖାଇବେ ନୂଆ।
ଦଦା ମୋର ଆସବୁ ଗୋ, ବୋହୂକେ ଆନବୁ ସାଙ୍ଗରେ ଗୋ, ନୂଆ ଖାମା ଏକା ସଙ୍ଗେ ଗୋ ଦଦା ଗୋ।
ନୂଆଖାଇ ପାଇଁ ଉତ୍ସବମୁଖର ସାରା ପଶ୍ଚିମ ଓଡ଼ିଶା। କଳା, ସଂସ୍କୃତି ଓ ଭାଇଚାରାର ଏହି ପର୍ବ ପାଇଁ ଘରେ ଘରେ ପ୍ରସ୍ତୁତି। ଶନିବାର ଶୁଭଲଗ୍ନରେ ଅଧିଷ୍ଠାତ୍ରୀ ଦେବୀଙ୍କୁ ନବାନ୍ନ ଲାଗି ପରେ ସମସ୍ତେ ଖାଇବେ ନୂଆ। ନୂଆ ଲୁଗା ପିନ୍ଧି ପାଳିବେ ନୂଆଖାଇ ତିହାର। ଏଥିପାଇଁ ଏବେଠୁ ଚଳଚଞ୍ଚଳ ହୋଇଉଠିଛି ପୁରା ପୁରପଲ୍ଲୀ। ପରମ୍ପରା ଅନୁସାରେ ନୂଆଖାଇର ଗୋଟିଏ ଦିନ ପୂର୍ବରୁ ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ତୁନୁମୁରାର ଆଦିବାସୀ ଗାଁ ଚଳଚଞ୍ଚଳ ହୋଇଉଠିଛି। ଘରଗୁଡ଼ିକୁ ଲିପାପୋଛା କରି ସୁନ୍ଦର ଭାବରେ ସଜାଇଛନ୍ତି। ଢୋଲ ମାଦଲର ତାଳେ ତାଳେ ଜଙ୍ଗଲକୁ କାଠ, ପତ୍ର, ସରଙ୍ଗି ସଂଗ୍ରହ ପାଇଁ ଯାଇଛନ୍ତି ମହିଳା।
ଏଇ ନୂଆଖାଇଟା ଆମର ବଡ଼ ପର୍ବ ହାଏ। ଆମେ 15 ଦିନର ଆଘୁନ ଆମେ ଘର ସଫା ସୁତର କରସୁଁ, ଲିପା ପୁଛା କରସୁଁ। ଆଉ ନୂଆଖାଇ ପହଞ୍ଚି ଯାଉଛେ କହବାର୍କେ ଆଗଲା ଦିନେ ଆମେ ଜଙ୍ଗଲ ଯିସୁଁ ମିଶିକିରି, ଗାଁରେ ସବୁ ଯା ଭାଇ ଭଉଣୀ ମିଶିକିରି ଆମେ ଜଙ୍ଗଲ ଯିସୁଁ।
15 ଦିନ ଆଗୁ ଘଷା ଲିପା କରସୁଁ, ଘଷା ଲିପା ସାରି ଦେସୁଁ। ସେନୁ ଧାନ ଥିବା, ଗୁଡ଼ା ଧାନ ଥିସି ଆମର୍, ଗୁଡ଼ା ଧାନଟାକେ ଆମେ ଉଷନେ ପକାସୁଁ। ଉଷନେଇକିରି ସେଟା କୁଟିକିରି ଆମେ ତରପେନ୍ ରାନ୍ଧି ପକାସୁଁ ଏକ ହପ୍ତା ଆଗୁ।
ସେପଟେ ବରଗଡ଼ରେ ଧୁମଧାମରେ ଚାଲିଛି ପ୍ରସ୍ତୁତି। ପାରମ୍ପରିକ ପିଠା ମଡ଼ାରେ ମହକିଲାଣି ଗାଁଠୁ ସହର। ମହିଳାମାନେ ଅରୁଆ ଚାଉଳରେ ଚୁନା କୁଟି ସେଥିରେ ପାରମ୍ପରିକ ପିଠା ମଡ଼ା ତିଆରି କରିବାରେ ଲାଗିଛନ୍ତି। କିଏ ଆରିସା ପିଠା ତିଆରି କରୁଛି ତ ଆଉ କିଏ କାକରା, ମଡ଼ା, ରସବରା, ଲିଚୁ ପିଠା। ପିଠା ମିଠାରେ ମହକି ଯାଉଛି ପୁରା ପରିବେଶ। ନୂଆଖାଇକୁ ନେଇ ସମସ୍ତଙ୍କ ମନରେ ଉତ୍ସାହ।
ନୂଆଖାଇର ଆଗର ଦିନ ବହୁତ ହିସାବରେ ପ୍ରିପାରେସନ୍ କରିଥାଉ କି ପିଠାପଣା ତିଆରି କରିଥାଉ, ନୂଆ ବସ୍ତ୍ର ଆଦି ଆଣିଥାଉ, ପନିପରିବା ବି ନୂଆ ଆସେ, ସବୁ ଖାନା ପିନା କରିବା ପାଇଁ ଆର ଦିନ ଆମର ଯେଉଁ ନୂଆଖାଇ ସମୟରେ ସବୁ ପ୍ରକାରର ଯୋଜନା କରିବା ପାଇଁ।
ବହୁତ ବଡ଼ ପର୍ବ ନୂଆଖାଇ ହେବାକୁ ଯାଉଛି। ଆମେ ସମସ୍ତେ ବହୁତ ଆଗ୍ରହ ସହିତ ସେ ଦିନଟାକୁ ଅପେକ୍ଷା କରିଛୁ ଆଉ ସମସ୍ତେ ଅପେକ୍ଷା କରୁଛୁ ମା ସମଲେଇଙ୍କ ପାଖରେ କେମିତି ନବାନ୍ନ ଭୋଗ ଲାଗିକି ସମସ୍ତେ ସପରିବାର ସହିତ ହସ ଖୁସିରେ ନବାନ୍ନ ଗ୍ରହଣ କରିବୁ ବଡ଼ମାନଙ୍କର ଆଶୀର୍ବାଦ ସହିତ।
ନୂଆଖାଇ ତିହାର ପାଇଁ ସରି ଆସିଲାଣି ପ୍ରସ୍ତୁତି। ଅପେକ୍ଷା ସେଇ ଶୁଭ ମୁହୂର୍ତ୍ତକୁ। ଅଧିଷ୍ଠାତ୍ରୀ ଦେବୀଙ୍କୁ ନୂଆ ଲାଗି କରିବା ପରେ ସମସ୍ତେ ଏକାଠି ପାଳିବେ ନୂଆଖାଇ। ବରଗଡ଼ରୁ ରଞ୍ଜନ କୁମାର ଦେବତା, ସୁନ୍ଦରଗଡ଼ରୁ ସୁଜିତ ସାହା, ନ୍ୟୁଜ୍ 18 ଓଡ଼ିଆ।
ପୁରୀ ପେଣ୍ଠକଟା ବେଳାଭୂମିରେ ଲାଗିଥିବା କଣ୍ଟେନର ଖୋଲିବା ପାଇଁ କୋଷ୍ଟଗାର୍ଡ ଠାରୁ ଅନୁମତି ମଗାଯାଇଥିଲା, କିନ୍ତୁ ଆଜି କଣ୍ଟେନରରୁ ବିଭିନ୍ନ ସାମଗ୍ରୀ ନେଇଯାଇଛନ୍ତି ଲୋକମାନେ। ଆଜି କେମିତି ଥିଲା ଚିତ୍ର ଦେଖିବା।
ସମୁଦ୍ର କୂଳରେ ଲାଗିଛି କଣ୍ଟେନର, ଆଉ ତାକୁ ଦେଖି ସମୁଦ୍ର କୂଳିଆ ମତ୍ସ୍ୟଜୀବୀଙ୍କ ଖୁସି କହିଲେ ନ ସରେ। କଣ୍ଟେନର ଭିତରେ ଯାହା ସବୁ ସାମଗ୍ରୀ ଥିଲା ତାହାକୁ ବୋହି ନେଉଛନ୍ତି ଲୋକେ। ଦେଖନ୍ତୁ କିଭଳି କଣ୍ଟେନର ପାଖକୁ ଯାଇ ଖାଦ୍ୟ ସାମଗ୍ରୀ, କ୍ୟାଣ୍ଡେଲ, ଅଏଲ, ଗ୍ରୀସ୍, ପରଫ୍ୟୁମ୍ ନେଇ ଆସୁଛନ୍ତି ସ୍ଥାନୀୟ ଲୋକେ। କଣ୍ଟେନର ଖୋଲାଯାଇ ନାହିଁ, କିନ୍ତୁ ସେଥିରେ ଫାଟ ହେବାରୁ ପାଣି ପଶି ସାମଗ୍ରୀ ସବୁ ଭାସିଥିଲା। ଆଉ ଏହାକୁ ଦେଖି ସମୁଦ୍ର କୂଳିଆ ଲୋକେ ସବୁ ନେଇଯାଇଥିଲେ। ଏହା ହେଉଛି ପୁରୀ ପେଣ୍ଠକଟା ବେଳାଭୂମିର ଦୃଶ୍ୟ। 3 ଦିନ ତଳେ ପେଣ୍ଠକଟା ବେଳାଭୂମିରେ ଆସି ଲାଗିଥିବା ଏହି କଣ୍ଟେନର ଭିତରେ କ'ଣ ରହିଛି ତାହା ଜାଣିବା ପାଇଁ କୋଷ୍ଟଗାର୍ଡ ଓ କଷ୍ଟମ ବିଭାଗକୁ ଖବର ଦେଇଥିଲା ଜିଲ୍ଲା ପ୍ରଶାସନ। ଏଥିପାଇଁ 7 ଜଣିଆ ଟିମ୍ ମଧ୍ୟ ଗଠନ କରାଯାଇଥିଲା।
ନା, ଆମର ତ ଯାହା ଯେମିତି କହିଥିଲି କାଲି କୋଷ୍ଟଗାର୍ଡକୁ ମଧ୍ୟ ଅବଗତ କରାଯାଇଥିଲା। କୋଷ୍ଟଗାର୍ଡ ଏବଂ ପୁଲିସ ତରଫରୁ ତାକୁ ଯାହା ଆମର ଖବର ମିଳିଛି କି ଗୋଟେ ଦୁଇଟି କଣ୍ଟେନର, ଏକ ଜାହାଜ କଲିକତାରୁ ଗଲାବେଳେ ଗୋଟେ ତା ଦୁଇଟି କଣ୍ଟେନର ମିସିଂ ବୋଲି ଖବର ଆସିଥିଲା। ତ ସେ ସନ୍ଦେହ କରାଯାଉଛି କି ସେଇ ତା ଭିତରୁ ହିଁ ଗୋଟେ, ଆପଣ ଯେମିତି କହିଲେ, ତା ଦେହରେ କିଛି ଆମର କିଛି ଗୋଟେ ଆମର କଣ୍ଟେନର କ୍ୟାରିୟରରୁ ହିଁ ଏଠି ଖସି ଯାଇଛି ଏବଂ ଆସିକି ଏଠି ଆମର ସୋରେ ଲାଗିଯାଇଛି। ତ ଯେମିତି ଆପଣ କହିଲେ, କିଛି ଗୋଟେ କନଜ୍ୟୁମେବଲ୍ସ ଆଇଟମ ତା ଦେହରେ ଥିଲା।
3 ଦିନ ଧରି କଣ୍ଟେନରକୁ ଜଗି ରହିଥିଲେ ପୋଲିସ ଓ କୋଷ୍ଟଗାର୍ଡ। କିନ୍ତୁ ଶନିବାର ସକାଳୁ କଣ୍ଟେନରରେ ଏକ ଫାଟ ହୋଇ ପାଣି ପଶିଯିବାରୁ ସବୁ ସାମଗ୍ରୀ ଭାସିଥିଲା। ମତ୍ସ୍ୟଜୀବୀ ପରିବାରର ସଦସ୍ୟମାନେ ସମୁଦ୍ର ପାଣିରୁ ସେଗୁଡ଼ିକୁ ଧରି ନେଇ ଆସିଥିଲେ। ଜିଲ୍ଲାପାଳ କହିଛନ୍ତି, କୋଲକାତାରୁ ବାହାରିଥିବା ଏକ ଜାହାଜରୁ 2ଟି କଣ୍ଟେନର କୌଣସି କାରଣରୁ ଭାସି ଯାଇଥିଲା। ସେଥିରୁ ଗୋଟିଏ କେନ୍ଦ୍ରାପଡ଼ା ଓ ଗୋଟିଏ ପୁରୀ ଉପକୂଳରେ ଲାଗିଥିଲା। ଦୁଇଟି ଯାକ କଣ୍ଟେନର ସୁରକ୍ଷିତ ଭାବେ ରଖାଯାଇଛି।
ତ ବର୍ତ୍ତମାନ ତ ସେମିତି କିଛି ବ୍ୟସ୍ତ ହେବାର କୌଣସି ତଥ୍ୟ ମିଳିନାହିଁ, ବଟ୍ ସେଟା ଏକ୍ଜାକ୍ଟ ତଥ୍ୟଟି କୋଷ୍ଟଗାର୍ଡକୁ ମଧ୍ୟ ଅବଗତ କରାଯାଇଛି। ସେଟା ଆସର୍ଟେନ୍ କଲା ପରେ ଆଗାମୀ ଦିନରେ ଯୋଉ ବି ଆମର ସିପ୍ର ଥିବ, ସେମାନେ ଯୋଗାଯୋଗ କରିକି ପ୍ରକ୍ରିୟାରେ ତା ଅନୁସାରେ କଣ୍ଟେନରକୁ କ୍ଲେମ୍ କରିବେ। ମୁଁ ଯେମିତି କହିଲି, ସେଟା ଯେହେତୁ କୋଷ୍ଟଗାର୍ଡକୁ ମଧ୍ୟ ଅବଗତ କରାଯାଇଛି, କୋଷ୍ଟଗାର୍ଡ ଏବଂ ମରିନ୍ ପୁଲିସ ତାଙ୍କର ଆପସରେ ତାଙ୍କର ଯାହା ପ୍ରୋଟୋକଲ ଥିବ ତା ଅନୁସାରେ ତାକୁ ହ୍ୟାଣ୍ଡଲ କରିବେ। ତାକୁ ଡେଫିନେଟଲି ସେମିତି ତ ମାନେ ହେବା କଥା ନୁହଁ, ବଟ୍ ଡେଫିନେଟଲି ଆମେ ତାକୁ ଭେରିଫାଇ କରିବା କେମିତି ସେଟା ଆମେ ସିକ୍ୟୋର କରିକି ରଖିପାରିବା ଟିଲ୍ ତାର ଡ୍ୟୁ ଅଫିସିଆଲ ପ୍ରୋସିଜରଟି କମ୍ପ୍ଲିଟ୍ ହେବ।
କଣ୍ଟେନର ଦୁଇଟିକୁ କାହାକୁ ହସ୍ତାନ୍ତର କରାଯିବ, କେମିତି ହସ୍ତାନ୍ତର କରାଯିବ ତାହା ମଧ୍ୟ କୋଷ୍ଟଗାର୍ଡ ପାଇଁ ଚ୍ୟାଲେଞ୍ଜ ହୋଇଛି। ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।